ଓଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚାରିଟା ଭଡ଼ା କରିକି 1255 ଟଙ୍କା ହେଇଗଲାଣି। ଆଉ ରାପିଡ଼ୋରେ ଗୋଟେ ଅଫଲାଇନ୍ ଆସିଥିଲି 300 ଟଙ୍କା। ଗୋଟେ ବୁକିଂ ଆସିଯାଇଛି ସିଆର୍ପି ଫାୟାର ଷ୍ଟେସନ୍ ପାଖରେ ଯେଉଁ ରେନଲ୍ଟ ସୋରୁମ୍ ଅଛି, ସେଇ ଭିତରୁ। ଆଉ କଷ୍ଟମର ଯିବ ବିନ୍ଦୁସାଗର। ପ୍ରାଇସ୍ ଦେଖେଇଛି 340 ଟଙ୍କା, ମାନେ 6-7 କିଲୋମିଟରକୁ 340 ଟଙ୍କା। ଏବେ ଗୋଟେ ବୁକିଂ ଆସିଥିଲା ଲିଙ୍ଗରାଜ ମନ୍ଦିର ପାଖରୁ ଇନଫୋସିସ୍ ଯିବା ପାଇଁ। କଷ୍ଟମର ବୁକିଂଟା କ୍ୟାନସେଲ୍ କରିଦେଇଛି, ଆପଣ ଦେଖିବେ। ଆଉ ବୁକିଂଟା ରାପିଡ଼ୋରେ ଆସିଥିଲା ଆଉ ଏକ୍ସପେକ୍ଟେସନ୍ ବାହାରେ, ମାନେ ଏତେ ହାଇ ପ୍ରାଇସ୍ ଦେଖାଉଥିଲା, ମାନେ 560 ଟଙ୍କା ଦେଖାଉଥିଲା ଲିଙ୍ଗରାଜ ମନ୍ଦିରରୁ ଇନଫୋସିସ୍ ନେଇ ଡ୍ରପ୍ କରିବାକୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଭାଇମାନେ? ଆଶା କରିବି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଡ୍ୟୁଟି କିଛି ନାହିଁ ଭାଇମାନେ, କି ଓଲା ଉବରରେ ଯିବି ବୋଲି ସେମିତି କିଛି ମାଇଣ୍ଡ ସେଟ୍ କରିନଥିଲି। ଯେହେତୁ ଆଜି ଓଡ଼ିଶା ବନ୍ଦ ଆଉ ମାର୍କେଟରେ ଗାଡ଼ି ନେଇ ଚଲେଇବାଟା ବହୁତ ରିସ୍କ। କିନ୍ତୁ ମୋ ଘର ପାଖରେ ଗୋଟେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଅଫିସ୍ ଯିବେ ନୟାପଲ୍ଲୀ। ତ ମ୍ୟାଡ଼ାମ୍ ବହୁତ ରିକ୍ୱେଷ୍ଟ କଲେ କି ରବି, ଟିକେ ଚାଲ, ଅଫିସରେ ମିଟିଂ ଅଛି, କେମିତି କ'ଣ କରିକି ଅଫିସରେ ମୋତେ ଟିକେ ପହଞ୍ଚେଇ ଦିଅ, ଟିକେ ଏକ୍ସଟ୍ରା ପଇସା ଦେବି ମାନେ କହିଲେ ମୋତେ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ନେଇକି ଅଫିସରେ ଛାଡ଼ିବି। କିନ୍ତୁ ବର୍ତ୍ତମାନ ସମୟ ଆସି 12:30 ହେଇଗଲାଣି। କିନ୍ତୁ ସକାଳୁ ସକାଳୁ ତ ଷ୍ଟ୍ରାଇକ୍ର, ମାନେ ଓଡ଼ିଶା ଯେଉଁ ବନ୍ଦର ବହୁତ ପ୍ରଭାବ ଥିଲା, ମାନେ ନ୍ୟୁଜ୍ ମୁଁ ଦେଖୁଥିଲି। କିନ୍ତୁ ଏବେ କ'ଣ ମାର୍କେଟରେ ଯଦି ମାହୋଲ ଠିକ୍ଠାକ୍ ଥିବ, ଗାଡ଼ି ମଟର ଚାଲୁଥିବ ସବୁକିଛି, ତ ମୁଁ ଟ୍ରାଏ କରିବି ଓଲାରେ କାମ କରିବା ପାଇଁ। ଆଉ ଯଦି ମାର୍କେଟରେ କିଛି ମାନେ ଅପ୍ରୀତିକର ମାନେ ପରିସ୍ଥିତି ସୃଷ୍ଟି ହେବ, ତ ସିଧା ମ୍ୟାଡ଼ାମକୁ ଛାଡ଼ିବି, ଗାଡ଼ି ଧରିକି ଘରକୁ ଆସିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କ ଘର ପାଖରେ ହିଁ ଅଛି। ମ୍ୟାଡ଼ାମକୁ ପିକଅପ୍ କରିବି, ପିକଅପ୍ କରିକି ନେଇକି ଛାଡ଼ିବି ନୟାପଲ୍ଲୀରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆସି ନୟାପଲ୍ଲୀରେ ପହଞ୍ଚିଲି, ମ୍ୟାଡ଼ାମକୁ ଡ୍ରପ୍ କଲି। ମ୍ୟାଡ଼ାମକୁ 500 ଟଙ୍କା କହିଥିଲି, ମ୍ୟାଡ଼ାମ ଖୁସିରେ ଆଉ 100 ଟଙ୍କା ଦେଲେ, ମାନେ 600 ଟଙ୍କା ଇନକମ୍ ହେଇଗଲା ନୟାପଲ୍ଲୀ ଡ୍ରପ୍ଟାରେ। ଆଉ ରାସ୍ତାରେ ମାନେ ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ଗାଡ଼ି ପୁରା ସବୁ ଚାଲୁଛି, ମାନେ କାର୍ ଚାଲୁଛି, ବାଇକ୍ ବହୁତ ସାରା ଚାଲୁଛି, ମାନେ ଲୋକ ଚଲାଉଛନ୍ତି, କିନ୍ତୁ ମୋ ବସ୍ ସବୁ ଠିଆ ହେଇଛି। ଆଉ ବାକି ଅଲଗା ବସ୍, ଟ୍ରକ୍ କିଛି ଚାଲୁନି। ଗୋଟେ ହେଲାଣି ତ ଷ୍ଟ୍ରାଇକ୍ ଯେଉଁମାନେ କରୁଛନ୍ତି, ସେମାନେ ଅଲରେଡ଼ି ଘରକୁ ରିଟର୍ନ ପଳେଇ ଯିବେଣି। ଷ୍ଟ୍ରାଇକ୍ ମାନେ ମାହୋଲଟା ଟିକେ ଆସ୍ତେ ଆସ୍ତେ ହାଲକା କମିଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି, ଯିବି ଓଲାରେ କାମ କରିବି ଆଉ ଓଲା ରିଚାର୍ଜ କରିବି ୱାନ୍ ଡେ ପାଇଁ। ଓଲା ରାପିଡ଼ୋ କରିବି, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ କରିବି। ଦେଖିବା କେତେ କ'ଣ ଇନକମ୍ ହେଉଛି। ଆଉ ଏଇ ଟ୍ରିପ୍ରେ ତ ମୋତେ 600 ଟଙ୍କା ଇନକମ୍ ହେଇଗଲା। ଯଦି ଆଉ ଟଙ୍କା 1200 1500 ହେଇଯିବ, ତାହେଲେ ଆଜିର ଇନକମ୍ 2000 ପାଖାପାଖି ଲଗେଇଦେବି। ଲଗେଇ ଦେଇକି ଘରକୁ ରିଟର୍ନ କରିବି ସନ୍ଧ୍ୟା ପୂର୍ବରୁ। ତ ଚାଲନ୍ତୁ, ବର୍ତ୍ତମାନ ଓଲା ରିଚାର୍ଜ କରିବା ଆଉ ରିଚାର୍ଜ କରିକି ଦେଖିବା ଆଜି କେତେ କ'ଣ ବିଜନେସ୍ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଓଲା ରିଚାର୍ଜ କରିବା ବର୍ତ୍ତମାନ। ତ ଏଠି ଓଲା ଆପ୍ଲିକେସନ୍ ମୁଁ ଅନ୍ କରିଦେଉଛି। ଅନ୍ କରୁ କରୁ ରିଚାର୍ଜ ପାଇଁ ତ ଦେଖାଇ ଦେଉଛି 15 ଦିନ କିମ୍ବା 30 ଦିନ ପାଇଁ, କିନ୍ତୁ ମୁଁ ଏଠି ୱାନ୍ ଡେର ସବସ୍କ୍ରିପସନ୍ ପ୍ଲାନ୍ ନେବି। ଏଠି ୱାନ୍ ଡେ 139 ଟଙ୍କା। ପେ ନାଉକୁ ଗଲି। ତ ରିଚାର୍ଜ ହେଇଗଲା କି ନାହିଁ? ଆପ୍ଲିକେସନଟା ଭାରି ସ୍ଲୋ ହେଉଛି। ରିଚାର୍ଜ ହେଇଯାଇଛି, ଦେଖିପାରିବେ ଏଠି ୱାନ୍ ଡେ 17 ତାରିଖ ଜୁଲାଇ। ଏବେ ଅନ୍ କରିବା, ଅନ୍ ଡ୍ୟୁଟି କରିବା, ଅନ୍ ଡ୍ୟୁଟି କରିବା, ଦେଖିବା କେମିତି କ'ଣ ବୁକିଂ ବାହାରୁଛି। କାହିଁକିନା ଦେଖ କେଉଁ ଭଳିଆ ବୁକିଂ ବାଜିଲା। ଦେଖ ଦେଖ, ଗାଡ଼ି ଯେହେତୁ ମାର୍କେଟରେ ନାହିଁ, ନର୍ମାଲ ଯେଉଁ ରେଟ୍ ଗୁଡ଼ିକ 10 କିଲୋମିଟର ଗଲେ 150ରୁ 200 ଟଙ୍କା ଦିଏ, ଆଜି 10 କିଲୋମିଟରକୁ 300ରୁ 400 ଟଙ୍କା ଦେଖାଉଛି। ତ ଦେଖିବା, ଆଜି ଯଦି ଭଲ ମାନେ ଇନକମ୍ ହେଇଗଲା, ତ ଆଜି ମଜା ଆସିଯିବ ପୁରା। ତ ଅନ୍ କରିଦେଇଛି ମୋର ଓଲା। ଆଉ ଦେଖିବା, ମୁଁ ଭଲ ଭଲ ଡ୍ୟୁଟି ଦେଖିକି ଉଠେଇବି। ଏମିତି ନାହିଁ ଯେ ଯେକୌଣସି ଡ୍ୟୁଟି ଉଠେଇବି। ଭଲ ଭଲ 300 400 ଟଙ୍କିଆ ମାନେ ପ୍ରାଇଜ୍ ବାଲା ବୁକିଂ ହିଁ ଉଠେଇବାକୁ ଚେଷ୍ଟା କରିବି। ଦେଖିବା, ଚାଲନ୍ତୁ ୱେଟ୍ କରିବା। ଫାଷ୍ଟ ରାଇଡ୍ କେଉଁଠିକି ଆସୁଛି, ଆପଣମାନଙ୍କୁ ଜଣେଇବି। ଗୋଟେ ବୁକିଂ ଆସିଯାଇଛି ସିଆର୍ପି ଫାୟାର ଷ୍ଟେସନ ପାଖରେ ଯେଉଁ ରେନଲ୍ଟ ସୋରୁମ୍ ଅଛି, ସେଇ ଭିତରୁ। ଆଉ କଷ୍ଟମର ଯିବ ବିନ୍ଦୁସାଗର। ପ୍ରାଇସ୍ ଦେଖେଇଛି 340 ଟଙ୍କା, ମାନେ 6-7 କିଲୋମିଟରକୁ 340 ଟଙ୍କା। କଷ୍ଟମରକୁ ମୁଁ ଏଠି ପିକଅପ୍ କରିବା ପାଇଁ ପାଖାପାଖି କ୍ରାଉନ୍ ହୋଟେଲଠୁ ଆସିଗଲି 1.5-2 କିଲୋମିଟର। ଆଉ ପାଗ ଦେଖିବେ, ପୁରା ଖରା ପାଗ କରିଛି। ତ ଚାଲନ୍ତୁ, କଷ୍ଟମରକୁ ଏବେ ଯିବା ପିକଅପ୍ କରିବା। ପିକଅପ୍ କରିକି ନେଇକି ଓଲ୍ଡ ଟାଉନ୍ ବିନ୍ଦୁସାଗରରେ ଡ୍ରପ୍ କରିବା। ମୋର ଓଲାର ଫାଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଫାୟାର ଷ୍ଟେସନ ପାଖରୁ ଆଣିଲେ, ଆଣିକି ବିନ୍ଦୁସାଗରରେ ଡ୍ରପ୍ କଲି। ଆପଣଙ୍କୁ ଦେଖାଉଛି, ମୁଁ ବର୍ତ୍ତମାନ ବିନ୍ଦୁସାଗର କୂଳରେ ବସିଛି, ଦେଖିପାରିବେ। ଆଉ 330 ଟଙ୍କା ଅର୍ନିଂ ହେଲା, ମାତ୍ର 6 କିଲୋମିଟର ରାଇଡ୍ଟି ଥିଲା।
ଆଉ କଷ୍ଟମର ମୋତେ କହିଲେ କି ଯାହା ହଉ, ଷ୍ଟ୍ରାଇକ୍ରେ ମଧ୍ୟ ଗୋଟେ ଗାଡ଼ି ମିଳିଗଲା, ଆପଣଙ୍କୁ ବହୁତ ଧନ୍ୟବାଦ ଆସିଲେ ପିକଅପ୍ କରିବାକୁ। ଏଠି ବିନ୍ଦୁସାଗର କୂଳରେ ୱେଟ୍ କରିବି, ଦେଖିବି ଓଲାରେ ନେକ୍ସଟ ରାଇଡ୍ କେତେବେଳେ ଆସୁଛି। ଆଉ ଓଲା ଡିଭାଇସ୍ ତ ମୋର ଅନ୍ ଅଛି। ଦେଖିବା ଭଲ ରାଇଡ୍ ଯଦି ବାଜିବ, ଏମିତି 300, 400, 250 ଟଙ୍କିଆ ଯଦି ବୁକିଂ ବାଜିବ, ତ ଭଲ ରାଇଡ୍ ଯଦି ଥିବ ତ ଆକ୍ସେପ୍ଟ କରିବି ଆଉ ଡ୍ୟୁଟି କରିବି। ଏଭଳିଆ ପାଞ୍ଚ ଛଅଟା ବୁକିଂ ଯଦି ହେଇଯିବ, ମୋର ଟଙ୍କା 2000 ହେଇଯିବ ଆଉ ଘରକୁ ପଳେଇବି ଜଲ୍ଦି ସନ୍ଧ୍ୟା ପୂର୍ବରୁ। କିନ୍ତୁ ଛୋଟ ମୋଟ ଧଇଁଆ ବୁକିଂ ବାଜିଲେ ଟୋଟାଲ୍ ଆକ୍ସେପ୍ଟ କରିବାର ନାହିଁ। ଦେଖିବା ନେକ୍ସଟ ଟ୍ରିପ୍ କେତେବେଳେ ବାଜୁଛି, ଆପଣମାନଙ୍କୁ ଜଣାଉଛି। ଏବେ ଗୋଟେ ବୁକିଂ ବାଜିଥିଲା ଲିଙ୍ଗରାଜ ମନ୍ଦିର ପାଖରୁ ଇନଫୋସିସ୍ ଯିବା ପାଇଁ। କଷ୍ଟମର ବୁକିଂଟା କ୍ୟାନସେଲ୍ କରିଦେଇଛି, ଆପଣ ଦେଖିବେ। ଆଉ ବୁକିଂଟା ରାପିଡ଼ୋରେ ବାଜିଥିଲା ଆଉ ଏକ୍ସପେକ୍ଟେସନ୍ ବାହାରେ, ମାନେ ଏତେ ହାଇ ପ୍ରାଇସ୍ ଦେଖାଉଥିଲା, ମାନେ 560 ଟଙ୍କା ଦେଖାଉଥିଲା ଲିଙ୍ଗରାଜ ମନ୍ଦିରରୁ ଇନଫୋସିସ୍ ନେଇ ଡ୍ରପ୍ କରିବାକୁ। ବୋଧେ ମେ ବି କଷ୍ଟମର ଚେକ୍ କରିନି, ବୁକ୍ କରିଦେଇଛି। ତାପରେ ଯେତେବେଳେ ଦେଖିଛି ଏତେ ହାଇ ପ୍ରାଇସ୍, ତାପରେ କ୍ୟାନସେଲ୍ କରିଦେଲା। କଷ୍ଟମର ସହିତ କଥା ବି ହେଇଯାଇଥିଲି କି ମୁଁ ଆସୁଛି ପିକଅପ୍ କରିବାକୁ ଗୋଟେ 2-3 ମିନିଟ୍ ଭିତରେ। ୟା ଭିତରେ କଷ୍ଟମର କ୍ୟାନସେଲ୍ କରିଦେଲା ଆଉ କଲ୍ କଲେ କଲ୍ ରିସିଭ୍ କରିନି। ଆଉ ୱେଟ୍ କଲିଣି ପାଖାପାଖି 15-20 ମିନିଟ୍ ହେଲା। ବୁକିଂ ତ ଭରା ବୁକିଂ ବାଜୁଛି ଆଉ ମୁଁ ୱେଟ୍ କରିଛି, ଭଲ ରେଟ୍ରେ କିଛି ଆସିଲେ ବୁକିଂ ଉଠେଇବି, ନହେଲେ ଯଦି କିଛି ମାନେ ଧଇଁଆ ବୁକିଂ ବି ଆସେ, କଷ୍ଟମରକୁ ଏକ୍ସଟ୍ରା ମାଗିବି, 100-150 ଏକ୍ସଟ୍ରା ଉଡ଼େଇକି ମାଗିବି। ଯଦି କେଉଁ କଷ୍ଟମର ଦେଲା ଦେଲା, ଯଦି ନଦେଲା ମାନେ ଭଲ ବୁକିଂ ହିଁ କରିବି। ଚାରିଟା ପାଞ୍ଚଟା ବୁକିଂ କରିବି, କିନ୍ତୁ ଭଲ ବୁକିଂ କରିବି, କ୍ୱାଲିଟି ବୁକିଂ କରିବି। ଆଉ ଯେମିତି ପାଞ୍ଚଟା ଛଅଟା ବୁକିଂରେ ଟଙ୍କା 1500, 2000 କରିବି। ପୁଣି ଗୋଟେ ବୁକିଂ ବାଜିଲା ରାପିଡ଼ୋରେ, ସେଇ ଲିଙ୍ଗରାଜ ମନ୍ଦିର ପାଖରୁ ବୁକିଂଟା ବାଜିଛି ଆଉ କଷ୍ଟମର ଯିବ ବରମୁଣ୍ଡା। ଏଇ ବୁକିଂଟା ମୋତେ ଦୁଇ ତିନି ଥର ବାଜିଲାଣି, ମୁଁ ଆକ୍ସେପ୍ଟ କରୁଛି। ଆକ୍ସେପ୍ଟ କଲା ପରେ କଷ୍ଟମରକୁ ମୁଁ ଡିମାଣ୍ଡ କଲି କି 300 ଟଙ୍କା ଲାଗିବ ଆଜ୍ଞା। ସିଏ କଷ୍ଟମର କହୁଛି 250 ଟଙ୍କା ଦେବି। ମୁଁ କହିଲି ଟୋଟାଲ୍ ହେବନି, ଇଚ୍ଛା ପାଇଲେ ଯାଆନ୍ତୁ, ନହେଲେ ନାହିଁ ବୁକିଂ କ୍ୟାନସେଲ୍ କରନ୍ତୁ, ମନ ଦୁଃଖ ନାହିଁ। ତାପରେ କଷ୍ଟମର ପୁରା ରାଗିଗଲା, ହଉ ଆସ ଆସ, 300 ଟଙ୍କା ନେଇଯିବ ଆସ। ମୁଁ କହିଲି ଆଉ ରାଗା ରାଗି ନାହିଁ ଭାଇ, ଆଜି ବହୁତ ରିସ୍କ ନେଇକି ଗାଡ଼ି ଚଲେଇବାକୁ ପଡ଼ୁଛି, ଆଉ ତୁମେ ରାଗିଲେ କ'ଣ ଆମର ଯାଏ ଆସେ? ଆଜି ଗୋଟାଏ ଦିନ ରେଟ୍ ମିଳିବ ତ ଗାଡ଼ି ଚଲେଇବି, ନହେଲେ ନାହିଁ ବୁକିଂ କ୍ୟାନସେଲ୍ କର, ଦରକାର ନାହିଁ 150, 160 ବୁକିଂ ଦରକାର ନାହିଁ। ଅଧିକା ରେଟ୍ ମିଳିବ ତ ନେଇକି ଛାଡ଼ିବି, ନହେଲେ ନାହିଁ କ୍ୟାନସେଲ୍ କର, ସିଧା କଷ୍ଟମରକୁ କହିଲି। ତ କଷ୍ଟମର କହିଲା ହଉ ଆସିଯାଅ ଆସିଯାଅ, ଦେଇଦେବା 300 ଟଙ୍କା। ମୁଁ କହିଲି ହଉ ୱେଟ୍ କର 2-4 ମିନିଟ୍, ଯାଇ ପହଞ୍ଚୁଛି। ମୁଁ ବର୍ତ୍ତମାନ ବିନ୍ଦୁସାଗର ପାଖରେ ହିଁ ଥିଲି ଆଉ ଯାଉଛି ଲିଙ୍ଗରାଜ ମନ୍ଦିର, କଷ୍ଟମରକୁ ପିକଅପ୍ କରିବି, ନେଇକି ବରମୁଣ୍ଡା ବସଷ୍ଟାଣ୍ଡରେ ଡ୍ରପ୍ କରିବି। ଏଇଟା ରାପିଡ଼ୋ ବୁକିଂ। ମୁଁ ବର୍ତ୍ତମାନ କଷ୍ଟମରକୁ ପିକଅପ୍ କରୁଛି। ଚାରି ଜଣ ଅଛନ୍ତି, 160 ଟଙ୍କାରେ ଭାବିଛନ୍ତି ଲିଙ୍ଗରାଜ ମନ୍ଦିରରୁ ଯିବେ ହେରି ବରମୁଣ୍ଡା, ପୁଣି ଷ୍ଟ୍ରାଇକ୍ ଭଳିଆ ଦିନରେ। 300 ଦିଅ ନହେଲେ ଯାଅ। ରାପିଡ଼ୋରେ ଯେଉଁ ବୁକିଂଟା ନେଇକି ଆସିଲି, ସେଇଟା ଅଫଲାଇନ୍ ନେଇ ପଳେଇ ଆସିଲି, ଦେଖିପାରିବେ। ବୁକିଂଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନସେଲ୍ କରିନି। କଷ୍ଟମରକୁ ଆଣିକି ଡ୍ରପ୍ କଲି ବରମୁଣ୍ଡା ବ୍ରିଜ୍ ତଳେ। ଆଉ କଷ୍ଟମରକୁ ଯେମିତି ଦେଖେଇଥିଲା 160 ଟଙ୍କା, କଥା ହେଇଥିଲେ 300 ଟଙ୍କା ଭାଇ ପଡ଼ିବ, ଇଚ୍ଛା ପାଉଛି ଯାଅ ନହେଲେ ନାହିଁ। କଷ୍ଟମର ରାଜି ହେଇଥିଲା, କଷ୍ଟମରକୁ ଆଣିକି ଡ୍ରପ୍ କଲି ଆଉ କଷ୍ଟମରଠୁ କ୍ୟାସ୍ କଲେକ୍ସନ୍ କଲି 300 ଟଙ୍କା। ଆଉ ଏ ରାପିଡ଼ୋର ବୁକିଂଟା ବର୍ତ୍ତମାନ ମୁଁ କ୍ୟାନସେଲ୍ କରିଦେବି। ଯଦି ମୁଁ ଅନଲାଇନ୍ ମୁଁ ଏଠି ଆସିଥାନ୍ତି, କଷ୍ଟମରକୁ ଗୋଟେ ମାନେ ସୁବିଧା ହେଇଯାଇଥାନ୍ତା କମ୍ପ୍ଲେନ୍ ମାରିବାକୁ। ସେଥିପାଇଁ ମୁଁ ମାନେ ଦିମାଗ ଖର୍ଚ୍ଚ କରିକି ଅଫଲାଇନ୍ ପଳେଇ ଆସିଲି। ବୁକିଂଟା ବର୍ତ୍ତମାନ କ୍ୟାନସେଲ୍ କରିଦେବି ଆଉ ଓଲା ବି ଅନ୍ କରିକି ବସିବି। ପୁଣି ବରମୁଣ୍ଡାରୁ ଯଦି କୁଆଡ଼େ ବାଜିବ ଯିବି। ଆଉ ଅଫଲାଇନ୍ ଭଡ଼ା ତ ମୋର 600 ଯାଇଥିଲା, ଓଲାରେ ଗୋଟେ 330 ହେଇଥିଲା, ଏଇଟା ଗୋଟେ 300 ହେଇଗଲା, ମାନେ ଛଅ ଛଅ 1200 ଟଙ୍କା, 1200, 1250 ଟଙ୍କା ପାଖାପାଖି ହେଇଗଲାଣି ମୋର। ଦେଖିବା ପୁଣି ଏଠୁ କୁଆଡ଼େ ବାଜୁଛି, ୱେଟ୍ କରିବି। ଏଠୁ ଯୁଆଡ଼େ ବାଜିବ ପୁଣି ସିଆଡ଼େ ଯିବି। ଆଉ ମୋର ଏ ଭିଡ଼ିଓ ଦେଖିବା ପରେ ଆପଣମାନେ କହିବେ କି ଭାଇ, ଷ୍ଟ୍ରାଇକ୍ରେ ଯାଇ କେମିତି କାମ କରୁଛ? ମୁଁ କହିବି କି ଭାଇ, ଷ୍ଟ୍ରାଇକ୍ ତ ଷ୍ଟ୍ରାଇକ୍ ଜାଗାରେ ଖଟେଇକି ଯଦି କାମ କରିପାରିଲ, ତାହେଲେ ଷ୍ଟ୍ରାଇକ୍ରେ ବି ତୁମେ ବଢ଼ିଆ କାମ କରିପାରିବ। ଦେଖ, ମୁଁ ଦେଖାଉଛି, ବରମୁଣ୍ଡା ବ୍ରିଜ୍ ତଳେ ଅଛି। ଅବଶ୍ୟ ଅଧିକା ଗାଡ଼ି ଚାଲୁନି, କିନ୍ତୁ ବହୁତ ଗାଡ଼ି ବି ଚାଲୁଛି। ମାର୍କେଟରେ ବହୁତ ଗାଡ଼ି ଚାଲୁଛି, କାର୍ ଫାର୍ ଚାଲୁଛି। ହାଇୱେରେ ବି ମୁଁ ଦେଖୁଥିଲି ବହୁତ ସାରା ଟ୍ରକ୍ ଯାଉଛି, ମାନେ ରେଗୁଲାର ଯାଉନି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଟ୍ରକ୍ ବି ଯାଉଛି। ବରମୁଣ୍ଡାରୁ ଦୁଇଟା ବସ୍ ବି ବାହାରିଲା, ବାହାରିକି ଗଲା। ଭିଡ଼ିଓ ଅବଶ୍ୟ ମୁଁ ବନେଇ ପାରିଲିନି, କିନ୍ତୁ ବହୁତ ଗାଡ଼ି ଚାଲୁଛି। ଆଉ ବହୁତ ଗାଡ଼ି ଯେହେତୁ ଚାଲୁଛି, ଆମେ ଗାଡ଼ି ଚଲେଇବାରେ କ'ଣ ଅସୁବିଧା? ଯେତେବେଳେ ମାନେ ଗାଡ଼ି ବନ୍ଦ କରିକି ବସିଛନ୍ତି, ୟା ଭିତରେ ନିଜର ବୁଦ୍ଧି ଖଟେଇକି ମାନେ ଦୁଇ ପଇସା ରୋଜଗାର ଯଦି ହେଇପାରିବ, ଷ୍ଟ୍ରାଇକ୍ରେ ବି ମୁଁ ଗାଡ଼ି ଚଲେଇବି, କିଛି ଅସୁବିଧା ନାହିଁ। ଆଉ ଟିକେ ଦେଖି ଚାହିଁ ଚଲେଇବାକୁ ପଡ଼ିବ, ମାନେ ବେଶୀ ବାହାଦୁରୀ ବି ଦେଖେଇବାଟା ଠିକ୍ ନାହିଁ। ଯେଉଁ ଏରିଆରେ ଷ୍ଟ୍ରାଇକ୍ ହେଉଛି ସେ ଏରିଆକୁ ଯିବିନି। ବର୍ତ୍ତମାନ ତ ସମୟ 3:30 ହେଲାଣି। ଆଉ ସକାଳୁ ଯେଉଁ ଭଳିଆ ଷ୍ଟ୍ରାଇକ୍ର ମାହୋଲଟା ଥିବ, ବର୍ତ୍ତମାନ କ'ଣ ଥିବ କି? କମିଯିବଣି। ତ ଦେଖି ଚାହିଁକି ଭଡ଼ା କରିବା, ଦୁଇ ପଇସା ରୋଜଗାର କରିବା, ଆଉ ନିଜର ବି ଫାଇଦା ଦେଖିବାକୁ ପଡ଼ିବ ନା ମଝିରେ ମଝିରେ। ଏଠି ଦେଖିପାରିବେ, ଦେଖନ୍ତୁ ବସ୍ ଚାଲୁଛି, ତିନି ତିନିଟା ବସ୍ ଲାଇନ୍ରେ ଠିଆ ହେଇଛନ୍ତି।
ମାନେ କର୍ଣ୍ଣାଟକର ବସ୍ ଗୁଡ଼ାକ, ପ୍ରାଇଭେଟ୍ ବସ୍ ଗୁଡ଼ାକ ଲୋକ ଉଠେଇବା ପାଇଁ। କାଁ ଭାଁ କ୍ୱଚିତ ବସ୍ ଚାଲୁଛି, ଏମିତି ନାହିଁ ଯେ ସବୁ ବସ୍ ଚାଲୁଛି। କାଁ ଭାଁ କ୍ୱଚିତ ବସ୍ ଚାଲୁଛି। ଅରେଞ୍ଜ ବସ୍ଟା ବର୍ତ୍ତମାନ ଏଠୁ ବାହାରିକି ଗଲା। ଦେଖନ୍ତୁ, ଫ୍ଲାଇଟ୍ ବି ଚାଲୁଛି, ଫ୍ଲାଇଟ୍ ବି ଚାଲୁଛି, ବୁଝିପାରିଲେ? ଫ୍ଲାଇଟ୍ ବି ଚାଲୁଛି। ଟ୍ରକ୍ ବି ଚାଲୁଛି, ବୁଝିଲେ? କାର୍ ଚାଲୁଛି, ସବୁ ଗାଡ଼ି ଚାଲୁଛି ଭାଇ। ଷ୍ଟ୍ରାଇକ୍ ଯେଉଁ ହେଉଛି, ଓଡ଼ିଶା ବନ୍ଦ ଯଦି ହେଲା, ସକାଳ ସେ 9ଟାରୁ 11ଟା 12ଟା ଭିତରେ, 12ଟା ହେଇଗଲେ ଯିଏ ଯାହା ଘରକୁ ଯାଉଛନ୍ତି, ଗାଧପାଧ କରି ଖାଉଛନ୍ତି। ଦେଖ, ଟ୍ରକ୍ ଚାଲୁଛି, କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ନାହିଁ, ଟ୍ରକ୍ ଚାଲୁଛି। ବରମୁଣ୍ଡା କାଳୀ ମନ୍ଦିର ଅପୋଜିଟ୍ରେ ଅଛି, ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଗାଡ଼ି ଚାଲୁଛି। ଦେଖନ୍ତୁ, ସାମ୍ନାରୁ ଗୋଟେ ଟ୍ରକ୍ ଆସୁଛି, ଆପଣମାନଙ୍କୁ ଦେଖେଇବି। ସେଠି ଗୋଟେ ଟ୍ରକ୍ଟା ଆସୁଛି, ଦେଖିପାରିଲେ? ଦେଖ, ଟ୍ରକ୍ ଚାଲୁଛି କି ନାହିଁ? ଆପଣ କହିବେ ଏଥିରେ ଷ୍ଟ୍ରାଇକ୍, ଏଟା କି ଷ୍ଟ୍ରାଇକ୍ ଭାଇ? ନିଜ ନିଜ ପେଟକୁ ଅନାଅ, କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ନାହିଁ। ଆସ, ଦୁଇ ପଇସା ରୋଜଗାର କର, କିନ୍ତୁ ସ୍ମାର୍ଟଲି। ଆଉ ବୋକାଙ୍କ ଭଳିଆ ହେବ କେଉଁଠି ଯାଇ ଷ୍ଟ୍ରାଇକ୍ରେ, ମାନେ ଯେଉଁଠି ଷ୍ଟ୍ରାଇକ୍ ହେଉଥିବ ସେଠି ଯାଇ ଫସିବ, ଗାଡ଼ି ଫାଡ଼ି ବି ଭାଙ୍ଗିଦେବେ। କାହିଁକିନା ଷ୍ଟ୍ରାଇକ୍ରେ ବି ଇନ୍ସୁରାନ୍ସ କ୍ଲେମ୍ ହେବନି। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ, ଟୋଟାଲ୍ ଇନ୍ସୁରାନ୍ସ ହେବନି। ଦେଖ, ବହୁତ ସାରା ଟ୍ରକ୍ ଚାଲୁଛି, ଦେଖିଲ? ଦେଖ, ଟ୍ରକ୍ ଚାଲୁଛି କି ନାହିଁ? ଆପଣ ଏଠି ନିଜେ କୁହନ୍ତୁ। ନର୍ମାଲ ଗାଡ଼ି ଚାଲିଲା ଭଳିଆ ଚାଲୁଛି ହାଇୱେ ଉପରେ। କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ନାହିଁ ଭାଇ। ମାନେ ନିଜ ଦେଖ, କେଡ଼େ ବଡ଼ ଟ୍ରକ୍ ଯାଉଛି, ଦେଖ, 14 ଚକିଆ ଟ୍ରକ୍ ଯାଉଛି। ବୁକିଂ ବର୍ତ୍ତମାନ ବାଜିଥିଲା, ବରମୁଣ୍ଡାରୁ ଯିବ କଷ୍ଟମର ବାରଙ୍ଗ। ରାପିଡ଼ୋରେ ବୁକିଂଟା ବାଜିଥିଲା। ମୁଁ କଷ୍ଟମରକୁ ପଚାରିଲି କେତେ ପ୍ରାଇସ୍ ଦେଖାଉଛି। ମୁଁ ପ୍ରାଇସ୍ଟା ହଠାତ୍ ଦେଖିପାରିଲିନି। ତ କଷ୍ଟମର କହୁଛି 266 ଟଙ୍କା ଦେଖାଉଛି। ମୁଁ କହିଲି ଏତେ କମ୍ ପଇସା ଦେଖାଉଛି? ମୁଁ କହିଲି ନାଇଁ, ଏତେ କମ୍ ଯାଇ ହେବନି, ଆଉ 600 ଟଙ୍କା ଯଦି ଦେବ ଯିବି। କଷ୍ଟମର କହିଲା ନା ନା, ମୁଁ ଏତେ ପଇସା ଦେବିନି, କ୍ୟାନସେଲ୍ ହେଇଗଲା। ସେଇ ବୁକିଂଟା ମୁଁ ଓଲାରେ ମାନେ ମାରିକି ବର୍ତ୍ତମାନ ଚେକ୍ କଲି, ଓଲା କେତେ ଟଙ୍କା ଦେଖାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଓଲା କେତେ ଟଙ୍କା ଦେଖାଉଛି ଆପଣ ଦେଖିପାରିବେ। ଲୋକେସନ୍ ମୁଁ ଦେଇଛି ବାରଙ୍ଗ ପୋଲିସ ଷ୍ଟେସନ ପାଖକୁ। ଓକେ, ମାନେ ଏନି ଯଦି ବୁକିଂ କରିବ 800 900 ଟଙ୍କା ପାଖାପାଖି ଦେଖାଉଛି। ଏଠି ଦେଖ, ମିନିରେ ବୁକିଂ କଲେ ବି 700 ଟଙ୍କା ଦେଖାଉଛି, ସେଡେନରେ କଲେ 770 ଟଙ୍କା ପାଖାପାଖି ଦେଖାଉଛି। ମାନେ ଦେଖ, ଓଲାରେ ଏତେ ପଇସା ବୁକିଂ ଦେଖାଉଛି, ଆଉ କଷ୍ଟମର ଓଲା କାହିଁ ବୁକିଂ କରିବ? ରାପିଡ଼ୋ ମାରିଦେଇଛି, 200 600 ଟଙ୍କାରେ ପଳେଇବ ଭାବିଛି ବାରଙ୍ଗ। ମୁଁ କହିଲି ଟୋଟାଲ୍ ଯାଇହେବନି, କ୍ୟାନସେଲ୍ କର ବୁକିଂ। କଷ୍ଟମର ବର୍ତ୍ତମାନ କ୍ୟାନସେଲ୍ କଲା। ଆଉ ରାପିଡ଼ୋ କରିକି କିଛି ଲାଭ ନାହିଁ ଭାବୁଛି। ରାପିଡ଼ୋ ଆପ୍ଲିକେସନଟାକୁ ବନ୍ଦ କରିଦେବି। ଓଲାରେ ଯଦି ଦୁଇଟା ବି ବୁକିଂ ବାଜିଯିବ, ଟଙ୍କା 500-700 ଟଙ୍କା କମେଇଦେବି। ରାପିଡ଼ୋ କରିକି କିଛି ଲାଭ ନାହିଁ। ଆଉ ରାପିଡ଼ୋ ଆପ୍ଲିକେସନଟା ଅଫ୍ କରିଦେଲି, ଦେଖିପାରିବେ। ୱେଟ୍ କରିବା, ଓଲାରେ କେତେବେଳେ ପୁଣି ବୁକିଂ ଆସୁଛି। ଯିବା, କଷ୍ଟମର ପିକଅପ୍ କରିବା। ଦେଖେଇଛି 311 ଟଙ୍କା ପାଖାପାଖି ମୋତେ ମିଳିବ ବୋଲି ଦେଖେଇଛି। ଚାଲନ୍ତୁ ଯିବା, ପିକଅପ୍ କରିବା। ଏରିଆଟା ପୁରା ବଢ଼ିଆ ଲାଗୁନି? ଦୁଇ ସାଇଡ଼ ଗଛ, ମଝିରେ ବି ପୁରା ବଢ଼ିଆ ଗଛ ଲାଗିଛି। ବଢ଼ିଆ ମାନେ ଗ୍ରୀନ୍ ଗ୍ରୀନ୍ ଏରିଆ ଲାଗୁନି? ପାଗଟା ଦେଖନ୍ତୁ ଆଜି କୋଉ ଭଳିଆ ପାଗ ଅଛି। ଖରା ଟିକେ କରିଥିଲା, ଖରାଟା ବର୍ତ୍ତମାନ ଟିକେ କମି କମି ଆସିଲାଣି। ଆଉ ପାଗଟା ବହୁତ ହି ବଢ଼ିଆ କରିଛି ଆଜି। ଆଉ ଏ ଏରିଆଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି Z1ରେ। ଆଉ ଗୋଟେ ଓଲାରେ ଆଡ଼ଭାନ୍ସ ବୁକିଂ ବାଜିଯାଇଛି। ମଣିତ୍ରିଭୁବନରେ କଷ୍ଟମରକୁ ଡ୍ରପ୍ କଲି, ସେଇ ବୁକିଂରେ ମିଳିଲା 311 ଟଙ୍କା ପାଖାପାଖି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି Z1ରେ। Z1ରେ ୱେଟ୍ କରିଛି କଷ୍ଟମରକୁ। ଆଉ ଏଇ ଟ୍ରିପ୍ଟା ଦେଖେଇଛି 350 ଟଙ୍କା ଏବଭ୍ ଦେଖେଇଛି, ନେଇକି ଖାରବେଳ ନଗରରେ ଡ୍ରପ୍ କରିବା ପାଇଁ। ଦେଖନ୍ତୁ, ସେଇ ଆପାର୍ଟମେଣ୍ଟଟା ହେଉଛି ମଣିତ୍ରିଭୁବନ ଆପାର୍ଟମେଣ୍ଟ। ବହୁତ ହି ବଢ଼ିଆ ଆପାର୍ଟମେଣ୍ଟଟା, ବଡ଼ ବିଲ୍ଡିଂ, ତାଠୁ ବି ବଡ଼ ବିଲ୍ଡିଂ Z1 ଦେଖିପାରିବେ। ମୁଁ ଅଛି ଏବେ Z1 ଆପାର୍ଟମେଣ୍ଟରେ। ଆଉ କଷ୍ଟମରକୁ ୱେଟ୍ କରିବି, ଏଠି ପିକଅପ୍ କରିବି, ନେଇକି ଖାରବେଳ ନଗରରେ ଡ୍ରପ୍ କରିବି।
A few moments later.
ଓଲାରେ ବର୍ତ୍ତମାନ ମୋର ତିନିଟା ବୁକିଂ କମ୍ପ୍ଲିଟ୍ ହେଇଗଲା। ଆଉ ଥାର୍ଡ଼ ବୁକିଂରେ ବି ମୋତେ ମିଳିଲା 386 ଟଙ୍କା ପାଖାପାଖି। ଆଉ ତିନିଟା ବୁକିଂ କରିକି ଓଲାରେ ମୋର ହଜାରେ କେତେ ହେଇଗଲାଣି। ଆଉ ବର୍ତ୍ତମାନ ଓଲାରେ 4 ନମ୍ବର ବୁକିଂ ବାଜିଯାଇଛି। ଆଉ ରୂପାଲି ଛକରୁ ପିକଅପ୍ ଅଛି, କିନ୍ତୁ ଏଇ ବୁକିଂଟା ନେଇକି ଡ୍ରପ୍ କରିବି ଟିକେ ଦୂର ବାଟ, 15-16 କିଲୋମିଟର ଅଛି। ଏଇ ବୁକିଂର ଡ୍ରପ୍ ଲୋକେସନ୍ ହେଉଛି ଟାଟା ରିଆନା ଆପାର୍ଟମେଣ୍ଟ, ଯେଉଁଟାକି ସମ୍ ହସ୍ପିଟାଲଠୁ ଆହୁରି ଆଗକୁ ଯିବାକୁ ପଡ଼ିବ ମୋତେ 5-6 କିଲୋମିଟର। ତ ଚାଲନ୍ତୁ, ରୂପାଲି ଛକରୁ ବାଜିଛି ଏ ଭଡ଼ାଟା, ଯାଇକି ପିକଅପ୍ କରିବା। ମୁଁ ଆସିକି ତ ବର୍ତ୍ତମାନ ପହଞ୍ଚିଗଲିଣି IDBI ଛକ ପାଖରେ। ଆଉ ଦେଖିବେ, ସବୁ ଗାଡ଼ି ମଟର ବର୍ତ୍ତମାନ ସବୁ ଚାଲିଲାଣି, ବହୁତ ସାରା କାର୍ ବି ଚାଲିଛି, ଅଟୋ ଫଟୋ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଷ୍ଟ୍ରାଇକ୍ର ପ୍ରଭାବ ଆଉ କିଛି ନାହିଁ, ପୁରା କମିଗଲାଣି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଆଗରେ ରୂପାଲି ଛକ, ଯାଇକି କଷ୍ଟମରକୁ ପିକଅପ୍ କରିବା, ନେଇକି ଡ୍ରପ୍ କରିବି ଟାଟା ଆରିଆନା ଆପାର୍ଟମେଣ୍ଟରେ। ବର୍ତ୍ତମାନ ଆସିକି ଓଲାର 4 ନମ୍ବର ବୁକିଂ କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ବୁକିଂରେ ମୋତେ ମିଳିଲା, ଦେଖନ୍ତୁ, 249 ଟଙ୍କା ମିଳିଲା। ଆଉ 249 ଟଙ୍କା ଏଇଟା ଟୋଟାଲ୍ ମୋର ଓଲା ମନି ହେଇଗଲା, ମାନେ କଷ୍ଟମର ଓଲାକୁ ପେମେଣ୍ଟ କରିଦେଲା, ମୋତେ କିଛି କ୍ୟାସ୍ ଦେଲାନି। ଆଉ ମୁଁ କଷ୍ଟମରକୁ କହିଲି କି 50 ଟଙ୍କା ଏକ୍ସଟ୍ରା ଦେବାକୁ, ତ ଏଠି କଷ୍ଟମର 50 ଟଙ୍କା ମୋତେ UPI କଲା, ମୋ ସ୍କାନରରେ ମୋତେ ଫୋନ୍ପେ କଲା। ବର୍ତ୍ତମାନ ମୁଁ ଅଛି ଟାଟା ଆରିଆନା ମାନେ ଆପାର୍ଟମେଣ୍ଟ ଭିତରେ। ଦେଖନ୍ତୁ, ଆପଣଙ୍କୁ ତ ସେତେବେଳେ ଦେଖେଇଥିଲି Z1 ଆଉ ମଣିତ୍ରିଭୁବନ। ଦେଖନ୍ତୁ, ଟାଟା ଆରିଆନାର କେଉଁ ଭଳିଆ କାମ ଚାଲିଛି। ବହୁତ ହି ବଢ଼ିଆ ବଢ଼ିଆ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ। ଆଉ ଆମେ ତ ଏଇଭଳିଆ ଆପାର୍ଟମେଣ୍ଟରେ କେବେ ରହିପାରିବାନି, ଖାଲି ଦେଖିକି ଯାହା ଖୁସି ହେବା କଥା। ବହୁତ ବଡ଼ ବଡ଼ ବିଲ୍ଡିଂ, ବହୁତ ସୁନ୍ଦର ଲାଗୁଛି ଦୂରରୁ। ଚାଲନ୍ତୁ, ବର୍ତ୍ତମାନ ଆପାର୍ଟମେଣ୍ଟ ବାହାରକୁ ଯିବା ଭାରି, ବାହାରେ ଯାଇକି ଅପେକ୍ଷା କରିବା। ଓଲାରେ ଆଉ ପୁଣି କେତେବେଳେ ବୁକିଂ ବାଜିବ ଆପଣମାନଙ୍କୁ ଜଣେଇବି। ଓଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚାରିଟା ଭଡ଼ା କରିକି 1255 ଟଙ୍କା ହେଇଗଲାଣି। ଆଉ ରାପିଡ଼ୋରେ ଗୋଟେ ଅଫଲାଇନ୍ ଆସିଥିଲି 300 ଟଙ୍କା। ଆଉ ଗୋଟେ ତ ମ୍ୟାଡ଼ାମକୁ ଡ୍ରପ୍ କରିଥିଲି, ସେ ଗୋଟେ ବୁକିଂ 600 ଟଙ୍କା। ବର୍ତ୍ତମାନ ସୁଦ୍ଧା 2100 2200 ଟଙ୍କା ହେଇଗଲାଣି। ଆଉ ଚେଷ୍ଟା କରିବା ରାତି 9ଟା ପର୍ଯ୍ୟନ୍ତ କାମ କରିବାକୁ। ଆଉ ଟାର୍ଗେଟ୍ ଆଜିର ରହିବ 3000 ପର୍ଯ୍ୟନ୍ତ କରିବାକୁ। ତିନି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା 3000 କରିପାରୁଛି କି ନାହିଁ।
A few moments later.
Kalinga ବିହାରରେ 15-20 ମିନିଟ୍ ବସିଲି, କିଛି ବି ଓଲା ରାପିଡ଼ୋରେ ବୁକିଂ ବାଜିଲାନି। ସାଙ୍ଗ ଫୋନ୍ କଲା, ରଞ୍ଜନ ଭାଇ ବୋଲି ଗୋଟେ ବଡ଼ ଭାଇ ଜଣେ ଫୋନ୍ କଲେ, କହିଲେ, "ରବି, ଗୋଟେ ଲୋକାଲ୍ ଡ୍ୟୁଟି ଅଛି, କରିଦେବ କି?" ମୁଁ କହିଲି, "ହଁ ଭାଇ, କରିଦେବି।" ସେଇ ଟ୍ୟାକ୍ସି ରେଟ୍ରେ, ଟ୍ୟାକ୍ସି ରେଟ୍ ଯାହା ଚାଲିଛି ସେଇ ରେଟ୍ରେ ହିଁ। ତ ମୁଁ କହିଲି, "ହଁ, କରିଦେବି।" କିନ୍ତୁ କଳିଙ୍ଗ ବିହାରରୁ ଟିକେ ଦୂର ପଡ଼ିଗଲା ପିକଅପ୍ କରିବାକୁ କଷ୍ଟମରକୁ, ଆସିବାକୁ ପଡ଼ିଲା ମୋତେ ବରଗଡ଼ ବ୍ରିଟ୍ କଲୋନୀ ଚାରି ଛକ ପାଖକୁ ଆସିଲି। କଳିଙ୍ଗ ବିହାର ଟାଟା ଆରିଆନା ପାଖରୁ ପୁରା ଚାରି ଛକ ଖାଲି ଗାଡ଼ି ନେଇକି ଆସିଲି। କିଛି ବି ବୁକିଂ ବାଜିଲାନି ଓଲାରେ। ଆଉ ଯୁଆଡ଼େ ବାଜୁଥିଲା ଯିବାକୁ ଇଚ୍ଛା ନାହିଁ, କାହିଁକିନା ସମୟ ବର୍ତ୍ତମାନ ଦେଖାଉଛି 6:30 ପାଖାପାଖି ହେଇଗଲାଣି। ଆଉ କଷ୍ଟମରର ବି ପିକଅପ୍ ଟାଇମ୍ ଥିଲା ସେଇ 6:30 ପାଖାପାଖି। ମୁଁ ଆସି ବର୍ତ୍ତମାନ ହିଁ ପହଞ୍ଚିଲି। ଆଉ ବ୍ୟସ୍ତ ଭିତରେ ରାସ୍ତାରେ କୌଣସି ଜାଗାରେ ଭିଡ଼ିଓ କରିପାରିଲିନି। ରାସ୍ତାରେ ଆସିଲା ବେଳେ ବରମୁଣ୍ଡା ପାଖରେ ମୋର ଗାଡ଼ିରେ ବି ଗ୍ୟାସ୍ ଭରିବାର ଥିଲା, ଗ୍ୟାସ୍ ଭରିଦେଲି। ଆଉ ବର୍ତ୍ତମାନ ୱେଟ୍ କରିଛି, କଷ୍ଟମର ଆସିବେ କହିଛନ୍ତି 5-10 ମିନିଟ୍ ଭିତରେ। କଷ୍ଟମର ଆସିଲା ପରେ ଲୋକାଲ୍ ରହିବେ, 4-5 ଘଣ୍ଟା କ'ଣ କାମ ଅଛି, ରାତି 10ଟା 11ଟା ପାଖାପାଖି ହେଇଯିବ ଡ୍ୟୁଟି ସରୁ ସରୁ। ଦେଖିବା ଏଇ ଡ୍ୟୁଟିଟା କେତେବେଳେ କ'ଣ ସରୁଛି ଆଉ କେତେ କିଲୋମିଟର କ'ଣ ରନିଂ ହେଉଛି।
A few moments later.
ଏବେ ଆସି ମୁଁ ପହଞ୍ଚିଲି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଆଉ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ଅପୋଜିଟ୍ରେ ଅଛି। ଆପଣମାନଙ୍କୁ ଦେଖାଉଛି ଏ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ। ଆଉ ରାସ୍ତାରେ ଗାଡ଼ି ଫାଡ଼ି ସବୁ ଚାଲିଲାଣି ଆଉ ଷ୍ଟ୍ରାଇକ୍ର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଓଲାରେ ସନ୍ଧ୍ୟା ପୂର୍ବରୁ 2100 2200 ଟଙ୍କା ପାଖାପାଖି ହେଇଯାଇଥିଲା। ଆଉ ଏ ଯେଉଁ ଡ୍ୟୁଟିଟାରେ ଅଛି, ଏ ଡ୍ୟୁଟିରେ ଯାହା ବି ଇନକମ୍ ଆଜି କଷ୍ଟମରଠୁ କରିବି, ମାନେ କ୍ୟାସ୍ କଲେକ୍ସନ୍, ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ବହୁତ ହି ଟାୟାର୍ଡ଼ ଲାଗୁଛି ଭାଇମାନେ। ଓଲାରେ ଯେଉଁ 4-5 ଘଣ୍ଟା ଗାଡ଼ି ଚଲେଇଲି, ମାନେ ରାସ୍ତା ଫାଙ୍କା ଥିଲେ ମଧ୍ୟ ବହୁତ ହି ଟାୟାର୍ଡ଼ ଲାଗୁଛି। ତାପରେ ମୋତେ ବି ଭିଡ଼ିଓ ଏଠି ଶେଷ କରିବାକୁ ପଡ଼ିବ, କାହିଁକିନା ଏହାପରେ ମୁଁ ଯାଇକି ଭିଡ଼ିଓ ଗୁଡ଼ିକ ସବୁ ଏଡ଼ିଟିଂ କରିବି। ଆଉ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ ଭାଇମାନେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।